ପୂର୍ବ ଜନତା ଦଳର ବରିଷ୍ଠ ନେତା ଏବଂ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ପୂର୍ବତନ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପରାସେଠଙ୍କ ପରଲୋକ ହୋଇଯାଇଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିବାବେଳେ ମାଳିପଡ଼ାସ୍ଥିତ ନିଜ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ତେବେ 1981 ମସିହାରୁ ସ୍ୱର୍ଗତ କୃଷ୍ଣଚନ୍ଦ୍ର ପରାସେଠ ଜନତା ପାର୍ଟିର ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସଂଗଠନ ଆରମ୍ଭ କରିଥିଲେ। ପରେ 1984 ମସିହାରେ ସେ ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷ ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳକୁ କନ୍ଧମାଳ ଜିଲ୍ଲାର ଗ୍ରାମେ ଗ୍ରାମେ ପରିଚିତ କରିବା ସହ ଦଳକୁ ଅଧିକ ଶକ୍ତିଶାଳୀ କରିବାରେ ସଫଳ ହୋଇପାରିଥିଲେ। ତେବେ ତାଙ୍କର 85 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେପଟେ ସ୍ୱର୍ଗତ କୃଷ୍ଣଚନ୍ଦ୍ର ପରାସେଠ ଜଣେ ନିସ୍ୱାର୍ଥ ଭାବ ଓ ପରୋପକାରୀ ଜନନେତା ହୋଇଥିବାରୁ ତାଙ୍କ ମୃତ୍ୟୁରେ ସମଗ୍ର କନ୍ଧମାଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ବାବା ଚିଡ଼ା କାଚା କାଟା ସଜିଆ ସିଂହା ଦିନ୍ଦେ ଓ ବାପା ସଜିଆ ସିଂହା ଦିନ୍ଦେ ବାପା ବାପା ମୋ ବାପା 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 ଗୋଟେ ଗଛ ମଙ୍ଗୁନି ପିନ୍ଦେ ବଇଦିରେ ବାପା ଗୋଟେ ଗୋରର ମସ୍କୁନି ଖାଇଦେ ବଇଦିରେ ବାପା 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 ଆଜି ଗୁରୁ ବେଟୁ ଉଡ଼ା ଯାଇ ବାପା ମୁଇଁ କାକେ ଫୋନ କରା କରା ଡାକି ଦେ, ମୁଇଁ କାକେ ଟାଟି ମାରା ମାରା ରାତି ଉଠାଇ ଦେ, ମୁଇଁ ଫୋନ କରା ଡାକୁ।
କନ୍ଧମାଳ ଜିଲ୍ଲାରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।